ନମସ୍କାର ଏବଂ ଜୁହାର ଏବଂ ଉପସ୍ଥିତ ଏ କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକଙ୍କୁ, ବରିଷ୍ଠ କନିଷ୍ଠଙ୍କୁ ଶୁଭେଚ୍ଛା, ବରିଷ୍ଠଙ୍କୁ ମୋର ନମସ୍କାର ଏବଂ ସମସ୍ତ କଳାକାର ଯିଏକି ଭାଗ ନେଇଛନ୍ତି ସମସ୍ତଙ୍କୁ। 30 ବର୍ଷରେ ପଦାର୍ପଣ କରିଛି। ନିରବଚ୍ଛିନ୍ନ ଭାବରେ ଆପଣ ଏକ ସମ୍ବାଦ ପରିବେଷଣ ସହିତ ଲୋକମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିଛନ୍ତି।
ମ୍ୟାଡ଼ାମ୍, ବରପାଲି ସାମ୍ବାଦିକ ସଂଘ 35ତମ ବାର୍ଷିକ ଉତ୍ସବକେ ଆପଣ ଇନକେ ଆସିକରି କାଣା ଅନୁଭବ କରୁଛନ୍?
ଆଜି ନିଶ୍ଚୟ ବରପାଲି ମାଟି ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆଉ ବରପାଲି ସାମ୍ବାଦିକ ସଂଘ ତାର ଦୀର୍ଘ 34 ବର୍ଷ ଅତିକ୍ରାନ୍ତ କରି ଆଜି 35 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ମୁଁ ବରପାଲି ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଠି ଆସି ନିଜକୁ ଗୋଟେ ଏଠିକାରେ ଯୋଗ ଦେଇ ଆଉ ନିଜେ କିଛି କାମରେ ସାହାଯ୍ୟ କରି ସେମାନଙ୍କ ପାଇଁ କିଛି କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଶା କରୁଛି ଆଉ ବରପାଲି ସାମ୍ବାଦିକ ସଂଘ ତାର ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରି ତାର ଶେଷ ସୀମାରେ ସେ ପହଞ୍ଚୁ ଏବଂ ଲୋକଙ୍କ ପାଖରେ ନିର୍ଭୀକ ଆଉ ସତ୍ୟର ସମ୍ବାଦମାନ ନେଇକି ପହଞ୍ଚୁ ବୋଲି ମୁଁ ବିଶେଷ ଭାବରେ ସମସ୍ତଙ୍କୁ ଅନୁରୋଧ।
ସାର୍, ବରପାଲି ସାମ୍ବାଦିକ ସଂଘ 35ତମ ବାର୍ଷିକ ଉତ୍ସବ ପାଳନ ହଉଛେ, ଇନକେ ଆସିକରି ଆପଣ କାଣା ଅନୁଭବ କଲେ?
ଦେଖୁନ୍, ଏ ବରପାଲି ସାମ୍ବାଦିକ ସଂଘ ତାର 35ତମ ବାର୍ଷିକ ଉତ୍ସବ ପାଳନ କରୁଛେ ଆର୍ କରିସାରିଛେ। ବରପାଲି ସାମ୍ବାଦିକ ସଂଘର ଏଇ ବାର୍ଷିକ ଉତ୍ସବ ପାଳନ କରବାର ଗୋଟେ ମହତ୍ଵ ରହିଛେ, ଯେନ୍ଟାକି ସାମ୍ବାଦିକ ଆର୍ ପବ୍ଲିକ ଉପରେ ଗୋଟେ ରିଲେସନ୍ ରହିବାର କଥା। ଯେନ୍ଟା ଉଦାହରଣ ସ୍ୱରୂପ ପୋଲିସ ଆର୍ ପବ୍ଲିକ ଭିତରେ ଯେନ୍ ଗୋଟେ ସମଞ୍ଜତା କରବାର୍ ଲାଗି ଗୋଟେ ମାସକ ଥରେ ଯେନ୍ତା ମିଟିଂ କରାଯାଏସି ଥାନାନ, ସେନ୍ତା ବରପାଲି ସାମ୍ବାଦିକ ସଂଘ ଲୋକଙ୍କର ସାଙ୍ଗେ ଗୋଟେ ତାର ସୁସମ୍ପର୍କ ରଖବାର୍ ଲାଗି ବରପାଲି ସାମ୍ବାଦିକ ସଂଘ ବର୍ଷକ ଥରେ ତାର ବାର୍ଷିକ ଉତ୍ସବ ପାଳନ କରସି।
ବରପାଲି ସାମ୍ବାଦିକ ସଂଘର ସମ୍ପାଦକ, ଆପଣ ଆଜିର ଇ 35ତମ ବାର୍ଷିକ ଉତ୍ସବରେ ଆପଣ କାଣା ଅନୁଭବ କଲେ ଆଉ କାଣା ଆଗକେ ମାନେ କହିଲେ?
ଆଜି ଆପଣମାନେ ଜାଣିଥିବେ ଯେ ଜଙ୍ଗଲନ ଯଦି କେନ୍ସି ଧୁଡ଼ା ନଲିଆ ଥିବା ଆର୍ ସେନେ ଯଦି ପାଏନ୍ ଟିକେ ଥିବା ବୋଇଲେ ସିଂହ, ଭାଲୁ, ବରହା ସଭେ ଗୋଟେ ଠାନେ ପାଏନ୍ ପିଇସନ୍। ଠିକ୍ ସେନ୍ତା ଆମର ସାମ୍ବାଦିକ ସଂଘ ଏନ୍ତା ଯେ ଆମେ ମାଜିଷ୍ଟ୍ରେଟ୍ ଠାନୁ ମୂଲ କରି କରି ନେତା ତକ୍ ସମକୁ ଗୋଟେ ଠାନେ ଆମେ ପାଏନ୍ ପିଆସୁଁ।
ଆମର ଇଏ 35ତମ ବାର୍ଷିକ ଉତ୍ସବ ଥିଲା।
ଆଜ୍ଞା।
ତ ଏଠାନ ବିଭିନ୍ନ ଅତିଥିମାନକେ ଡାକିଥିଲେ।
ଆଜ୍ଞା।
ତ ବିଶେଷ କରି ସାମ୍ବାଦିକ ସଂଘର ଇହାଦେ ତକ୍ ବି ଜାଗା ଟିକେ ନାଇନ ବୋଲି ସମସ୍ୟା ଉପସ୍ଥାପନା କଲେ।
ଆଜ୍ଞା।
ସେ ଉପରେ କାଣା କହିଲେ ଅତିଥିମାନେ ତଥା ଏଇନର ମାନ୍ୟଗଣ୍ୟ ବ୍ୟକ୍ତିମାନେ?
ନାଇଁ, ଆମେ ଗଲା ଥର ଡାକିଥିଲୁ ଆମର ବିଧାୟିକା ରୀତା ସାହୁଙ୍କୁ, ଯେ ସେ କହିଥିଲେ ଯେ ଆପଣମାନଙ୍କୁ ଘର ଦ୍ୱାର ଠାନୁ ପଇସା କଡ଼ି ସବୁ ଦେମୁ, ଯେମିତିଲାଗି ତୁମ ସାମ୍ବାଦିକ ସଂଘର ମାନେ ଘର ଦ୍ୱାର ବନାବ। ତ ଏନୁ କହିବାର ମାନେ ଆପଣମାନେ ଜାଣିଥିବେ ଯେ ଯେତ୍କି ସାମ୍ବାଦିକ ସଂଘ ଅଛି, ଯେ ସାମ୍ବାଦିକ ଭାଇମାନେ କହୁଥିସନ୍ ଆର୍ ସାମ୍ବାଦିକମାନେ ହିଁ ଶୁଣୁଥିସନ୍। କିନ୍ତୁ ଆମର ଏଇଟା ବି ଗୋଟେ ସାମ୍ବାଦିକ ସଂଘ ଯେନ୍ଟାକି ତିନିଟା ପି କେ ନେଇକରି ଆମେ ପାଳନ କରସୁଁ। ସେଟା ହଉଛି 3P। ଗୋଟେ ପି ହେଉଛି ପ୍ରେସ୍, ପ୍ରଶାସନ ଆର୍ ପବ୍ଲିକ। ତ ତିନିଟାକେ ନେଇକରି ଆମେ ଏଇଟା ପାଳନ କରସୁଁ। ଆର୍ ଆମର ସାମ୍ବାଦିକ ସଂଘର ଲକ୍ଷ୍ୟ ହେଲା ଯେ ଯେନ୍ମାନେ ତରେ ଠୁଁଟେ ରହିଯାଉଛନ୍, ଯାର କଲା, ସାହିତ୍ୟ, ସଂସ୍କୃତି ତାହାକେ ଯେନ୍ଟା ଲୁକି ଯାଉଛେ, ଯେନ୍ଟା ତୁପି ହେଇଯାଉଛେ, ତାହାକେ ଇଞ୍ଚରେଇ କରି ଆନବାରଟା ଆମର କର୍ତ୍ତବ୍ୟ ବୋଲି ଆମେ ଭାବସୁଁ। ଆର୍ ସେ
ଆଜ୍ଞା, ଆପଣଙ୍କୁ ଆଜି ବରପାଲି ସାମ୍ବାଦିକ ସଂଘ ତାର 35ତମ ପ୍ରତିଷ୍ଠା ଦିବସ ଅବସରରେ ସମ୍ମାନିତ କଲା, ତ ଆପଣ କାଣା ଅନୁଭବ କରୁଛନ୍?
ଦେଖୁନ୍, ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ରହୁଛି। ସଂଘର ଉଦ୍ଦେଶ୍ୟଟା ଗୋଟେ ମାନେ ଏଇଟା ତାଙ୍କର ଉତ୍ସର୍ଗୀକୃତ ମାନେ ଏଇଟା ସମ୍ମାନ ଏ। ଯେନ୍ ବରିଷ୍ଠ ନାଗରିକମାନଙ୍କୁ କିମ୍ବା ମାନେ ବ୍ୟକ୍ତିତ୍ୱ ଥିଲା ବ୍ୟକ୍ତିମାନଙ୍କୁ ଯେନ୍ ସମ୍ମାନିତ କରୁଛନ୍, ଏଇଟା ସମାଜକେ ଗୋଟେ ସୁନ୍ଦର ବାର୍ତ୍ତା ଯାଉଛି ଯେ ଇମାନେ ସବୁବେଳେ ସମାଜର ହିତ ଦୃଷ୍ଟିରେ ସାମ୍ବାଦିକମାନେ ଅଛନ୍। ବରପାଲି ସମ୍ବାଦ ଏ ସାମ୍ବାଦିକ ସଂଘର ଏଇଟା ତାର ମାନେ ଇଏ ମୋତେ ଯେନ୍ ସମ୍ମାନିତ କରିଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଆପଣ, thank you sir.
ଆଜ ଥିଲା 35ତମ ବାର୍ଷିକ ଉତ୍ସବ ବରପାଲି ସାମ୍ବାଦିକ ସଂଘର। ତ ଆଜ ଏର ମୁଖ୍ୟ ଅତିଥି ଥିଲେ ବରପାଲି JMFC କୋର୍ଟର ମାଜିଷ୍ଟ୍ରେଟ୍ ତଥା ବରପାଲି BDO Trivikram କୁମରା ଏବଂ ଆମର ଆହୁରି ଗଣ୍ୟମାନ୍ୟ ଅତିଥିମାନେ ଥିଲେ। ଆଉ ସମସ୍ତେ ଆସିକରି ସହଯୋଗ କଲେ ତଥା ସାମ୍ବାଦିକ ସଂଘର ଏ ବାର୍ଷିକ ଉତ୍ସବରେ ଯୋଗଦାନ କରି କରି ସାମ୍ବାଦିକମାନଙ୍କୁ ଉତ୍ସାହିତ କଲେ ତଥା ଯେନ୍ ଜନସାଧାରଣମାନେ ଯେନ୍ ଅଛନ୍, ତାହାକୁ ସାମ୍ବାଦିକତାର ଲକ୍ଷ୍ୟ, ସାମ୍ବାଦିକମାନଙ୍କର କାଣା କାମ ହେବାର କଥା, ଲୋକମାନେ କେନ୍ କିସିମେ ସୁବିଧା ପାଇବାର କଥା, ସେ ସବୁ ବୁଝାଲେ। ଆର୍ ଲୋକମାନେ ବି ବହୁତ ବୁଝିକରି ଖୁସ ମନରେ ଯାଇଛନ୍। ଆରୁ ଇ ଅଞ୍ଚଳର ଯେନ୍ ବିଭିନ୍ନ ପ୍ରତିଭାବାନ ଲୋକମାନେ ଅଛନ୍, କଳା ସାହିତ୍ୟ କ୍ଷେତ୍ରରେ ତଥା ବିଭିନ୍ନ କର୍ମକ୍ଷେତ୍ରରେ, ଦୈନନ୍ଦିନ ଜୀବନର କର୍ମକ୍ଷେତ୍ରରେ ଯେନ୍ମାନେ ସଫଳତା ହାସଲ କରିଛନ୍, ସେମାନଙ୍କୁ ଯେନ୍ ସମ୍ବର୍ଦ୍ଧିତ କରାଯାଉଛେ ପ୍ରତିବର୍ଷ, ଏଇଟା ହଉଛେ ସାମ୍ବାଦିକ ସଂଘର ଗୋଟେ ବହୁତ ବଡ଼ କାମଟିଏ। ତ ସେଥିର୍ଲାଗି।